ଦରଦାମ ବୃଦ୍ଧିରେ ଲାଗୁନି ବ୍ରେକ୍। ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ରାଜଭବନ ସମ୍ମୁଖରେ ଦଳ ପକ୍ଷରୁ ଗଣଧାରଣା ଦିଆଯିବ। ଏହାସହ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯିବ। ପେଟ୍ରୋଲ, ଡିଜେଲ, ପରିବା, ଅତ୍ୟାବଶ୍ୟକୀୟ ସାମଗ୍ରୀ ଦରରେ ବ୍ରେକ୍ ଲାଗୁନି। 2 ବର୍ଷ ଭିତରେ 30% ବୃଦ୍ଧି ପାଇଛି ତୈଳ ଦର। ଏଲ୍ପିଜି ସିଲିଣ୍ଡର ଦର 1000 ଟଙ୍କାରେ ପହଞ୍ଚିଲାଣି। କେନ୍ଦ୍ର ସରକାର ଦରଦାମ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବିଜେଡି କହିଛି। ଏ ପ୍ରସଙ୍ଗକୁ ନେଇ ଆଜିଠାରୁ ରାଜରାସ୍ତାକୁ ଓହ୍ଲାଇଛି ଦଳ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ନିହାତି ଭାବରେ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛି, ତମାମ ଚିତ୍ର କ'ଣ ରହୁଛି?
ଦୀପ୍ତି ଦେଖନ୍ତୁ, ଆଜି ରାଜଭବନ ସାମ୍ନାରେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ତାର ବିକ୍ଷୋଭ ପ୍ରତିବାଦ କରିବା ପାଇଁ ଚାହୁଁଛି। ତା ପୂର୍ବରୁ ବର୍ତ୍ତମାନ ସାଇକେଲ ରାଲି ଘୋଡ଼ା ମାଧ୍ୟମରେ ବର୍ତ୍ତମାନ ରାଲି କରାଯାଉଛି ବିଜୁ ଜନତା ଦଳ ତରଫରୁ, ଛାତ୍ର ଜନତା ଦଳ ତରଫରୁ। କାରଣ ଜାଣିଛନ୍ତି, ବର୍ତ୍ତମାନ ପେଟ୍ରୋଲ ରେଟ୍ 110 ଟଙ୍କାରୁ ଅଧିକରେ ପହଞ୍ଚିଛି। ଡିଜେଲ ଯଦି ଦେଖିବେ, 107 ଟଙ୍କାରୁ ଅଧିକ ଦରରେ ପହଞ୍ଚି। ଇଏ ଯେଉଁ ସ୍ଥିତି ହେଇଛି, ଏ ସ୍ଥିତିରେ ବର୍ତ୍ତମାନ ଯେଉଁ ବିଜୁ ଜନତା ଦଳ ରାଜରାସ୍ତାକୁ ଆସିଛି। ଆଉ ସେଥିପାଇଁ ଆପଣ ଦେଖନ୍ତୁ, ସାଇକେଲ ରାଲି ଏଠି ଘୋଡ଼ା ମାଧ୍ୟମରେ ଯଦି ଆପଣ ଦେଖିବେ ରାଲି କରାଯାଉଛି। କ'ଣ କହିବେ, ଛାତ୍ର ଜନତା ଦଳ ତରଫରୁ ଆଜି ଏ ଯେଉଁ ସାଇକେଲ ରାଲି କରାଯାଉଛି, କ'ଣ କହିବେ?
ଦୀର୍ଘ ବର୍ଷେ ଧରି କଣ୍ଟିନ୍ୟୁଅସଲି ପେଟ୍ରୋଲ ଆଉ ଡିଜେଲର ଦର ବଢ଼ି ବଢ଼ିକି ଆଜି ଡିଜେଲ 105 ଟଙ୍କା ଆଉ ପେଟ୍ରୋଲ 110 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି। ଜଣେ ମଧ୍ୟମ ବର୍ଗୀୟର ଲୋକ, ଯିଏ ଗୋଟେ ମୋଟର ସାଇକେଲ, କାର୍ କିମ୍ବା କୌଣସି ବି ଗାଡ଼ି, ସ୍କୁଟି କିଛି ବି ଚଲାଉଛି, ତା ପାଇଁ ନିଜ ଘର ଚଳାଇବାକୁ ଏତେ ପ୍ରକାର ଅସୁବିଧା ହେଲାଣି। ଖାଇବା ତେଲ, ଖାଇବା ଗ୍ୟାସ୍, ସବୁ ଜିନିଷର ଦରଦାମ ଏତେ ବୃଦ୍ଧି ହେଇଛି, ତା ପାଇଁ ଆଜି ବିଜୁ ଛାତ୍ର ଜନତା ଦଳର ଏ ବିରୋଧ କେନ୍ଦ୍ର ସରକାର ବିରୁଦ୍ଧରେ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ପ୍ରତିବାଦ କରୁଛି, ଅଭିନବ ପ୍ରତିବାଦ ବିଜୁ ଜନତା ଦଳ ବା ବିଜୁ ଜନତା ଦଳର ଛାତ୍ର ଜନତା ଦଳ ତରଫରୁ। ଭାଇ, କ'ଣ କହିବେ?
ଦେଖନ୍ତୁ, କେନ୍ଦ୍ର ସରକାର ଯୋଉ ବଜାର ଦର ଅତ୍ୟାବଶ୍ୟକ ସାମଗ୍ରୀ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଅହେତୁକ ଭାବେ ବୃଦ୍ଧି କରୁଛନ୍ତି, ତାର ପ୍ରତିବାଦରେ ଆଜି ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ, ମହିଳା ଜନତା ଦଳ ଯୁଦ୍ଧ ଦେଇ ଡାକରା ଦେଇଛି। ଗରିବ ମଧ୍ୟବିତ୍ତ ଖଟିକିଆ ପରିବାର ପାଇଁ ଆଜି ବିଜୁ ଜନତା ଦଳ ଅଣ୍ଟା ଭିଡ଼ିଛି। ଯେ ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦର ନ କମିବ, ସେ ପର୍ଯ୍ୟନ୍ତ ସଡ଼କରୁ ସଂସଦ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଗରିବ ମଧ୍ୟବିତ୍ତ ପରିବାର ପାଇଁ ତାର ସ୍ୱର ଶାଣିତ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି କି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାରକୁ ଦୃଢ଼ ଜବାବ ଦିଆଯିବ।
ଦେଖୁଥିଲେ ଦୀପ୍ତି, କିଭଳି ଭାବରେ ପ୍ରତିବାଦ ରହିଛି। ଆପଣ ଜାଣିଛନ୍ତି, ପେଟ୍ରୋଲ ରେଟ୍ 110 ଟଙ୍କା ପାର କରିଛି। ସେପଟେ ଡିଜେଲ ରେଟ୍ ଯଦି ଆପଣ ଦେଖିବେ, 107 ଟଙ୍କା ଟପିଛି। ଆଉ ଆକୁ ନେଇକି ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି। ରାଜଭବନ ଆଗରେ ଯଦି ଆପଣ ଦେଖିବେ ପ୍ରତିବାଦ କରାଯାଉଛି, ସେଠି ସମାବେଶ କରାଯିବ। ଆସନ୍ତାକାଲି ଯେଉଁ 147 ନିର୍ବାଚନ ମଣ୍ଡଳୀ ରହିଛି, ସେଠି ମଧ୍ୟ ଯଦି ଆପଣ ଦେଖିବେ, ଯେଉଁ 147 ନିର୍ବାଚନ ମଣ୍ଡଳୀ ରହିଛି, ସେଠି ମଧ୍ୟ ପ୍ରତିବାଦ କରାଯିବ। ନିଶ୍ଚିତ ଭାବରେ କେବଳ ଆସନ୍ତାକାଲି ବା ଆଜି ନୁହେଁ, ଆଗାମୀ ଯେଉଁ 5 ତାରିଖ, 7 ତାରିଖ ରହିଛି, ସେଠି ମଧ୍ୟ ଯଦି ଆପଣ ଦେଖିବେ, ଯେଉଁ ଯେତେ ସବୁ ରାଜ୍ୟରେ ପେଟ୍ରୋଲ ପମ୍ପ ରହିଛି, ପେଟ୍ରୋଲ ପମ୍ପ ଗୁଡ଼ିକରେ ମଧ୍ୟ ବିକ୍ଷୋଭ କରିବା ପାଇଁ ଦଳ ନିଷ୍ପତ୍ତି ନେଇଛି। ଆଉ ସେଥିପାଇଁ ଆଜିଠାରୁ ତାର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। କାରଣ କିଛି ସମୟ ପରେ ରାଜଭବନ ସାମ୍ନାରେ ଯେଉଁ ସେଠି ସମାବେଶ କରାଯିବ, ଯେଉଁ ରହିଛି ପ୍ରତିବାଦ କରାଯିବ, ବିକ୍ଷୋଭ କରାଯିବ। ତା ପୂର୍ବରୁ ବର୍ତ୍ତମାନ ଏବେ ରାଲି ଆରମ୍ଭ ହେଇଛି। ରାଲି ପରେ ଆପଣ ଯଦି ଦେଖିବେ, ଯେଉଁ ରାଜ୍ୟପାଳଙ୍କୁ ଭେଟିକି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯିବ।
ବିଲକୁଲ, ସ୍ମାରକପତ୍ର ବି ରାଜ୍ୟପାଳଙ୍କୁ ଭେଟି ଦିଆଯିବ। ନିହାତି ଭାବରେ ତମାମ ଚିତ୍ର ଆପଣ ଆମକୁ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ, ତମାମ ଚିତ୍ର ବି ଦେଖାଉଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।